କି ହସ ତୋର ଏ ଖିଲି ଖିଲି ହସ, ନିତି ନୂଆ ବେଶ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଫ୍ରେଶ୍ ମିନି ବ୍ଲଗ୍କୁ। ବହୁତ ଦିନରୁ ଷ୍ଟକ୍ ହେଇକି ଥିଲା, ତ ମୁଁ ଅପଲୋଡ଼ କରିବି କରିବି ବୋଲି ଭାବୁଥିଲି, ବଟ୍ କରିପାରୁନଥିଲି। ତ ଫାଇନାଲି ଏବେ ଏଡ଼ିଟ୍ କରିକି ବୁଧବାର ଦିନର ବ୍ଲଗ୍କୁ ମୁଁ ଅପଲୋଡ଼ କରୁଛି, ମାନେ କାଲିର। ଜାଣିଥିବେ, ଗୁରୁବାର ଦିନ ଯେତିକି କାମ ନଥାଏ, ତ ବୁଧବାର ଦିନ ଅଧିକ, ଅଧିକତର, ଅଧିକତମ କାମ। ମୁଁ ଏଠି ଗୁରୁଦେବଙ୍କ କଥା ଶୁଣି ଶୁଣିକି ପୁରା ପୋଛା ସାରିଦେଲି। ତାପରେ ଚାଲିଲି ଠାକୁର ଘରକୁ। ଠାକୁର ଘରୁ ଆସିଲା ପରେ ଯେତିକି କାମ ଅଛି ନା, ମୁଣ୍ଡ ପୁରା ଘୁରେଇକି ଯାଇକି ପଡ଼ିଯିବେ, ଏତେ ସାରା କାମ, ରୋଷେଇ, ଘିଅ ମାରିବା। ଆଉ ମୁଁ ଆଜି ଗୋଟେ ନୂଆ ଜିନିଷ ଟ୍ରାଏ କଲି ଆଉ ସେଇଟା ହେଲା ବି। ଯେମିତିକି ଯେଉଁ ମୁଁ ତ ୟା ପୂର୍ବ ଗୋଟେ ଛୋଟ ଭିଡ଼ିଓଟେ କରିଥିଲି, ଯେଉଁଥିରେ ଆପଣମାନଙ୍କୁ ଦେଖେଇଥିଲି ଘିଅ କେମିତି ବନେଇଲି। ବଟ୍ ସେ ଯେଉଁ ଘିଅ କାଢ଼ି ସାରିଲା ପରେ ଯେଉଁ ଲହୁଣୀଟା, ତାର ଯେଉଁ ଦହି ଭଳିଆ ଯେଉଁ ବଟର ମିଲ୍କ ଯେଉଁଟାକୁ କୁହନ୍ତି, ସେଇଟା ଯେଉଁ ବଳିବ, ତ ସେଇଥିରେ ବି ଆପଣମାନେ ଚାହିଁଲେ ଛେନା ବାହାର କରିପାରିବେ। ଆଉ ଏଇଥର ବି ମୁଁ କଲି, ମାନେ ତାକୁ ପୁରା ଗ୍ୟାସ୍ରେ ବସେଇକି ସେ ଯେତେବେଳେ ଫୁଟିଲା, ତା ଦେହରେ ଲେମ୍ବୁ ଚିପୁଡ଼ି ଦେଲି। ନହେଲେ ଆପଣ ଚାହିଁଲେ ଭିନେଗାର ବି ପକେଇ ପାରିବେ। ଆଉ ସେଥିରେ ପୁରା ଛେନା ଛିଡ଼ିଗଲା। ମୁଁ ତାକୁ ଗୁରୁବାର ମାନେ ଆଜି ଭୋଗ ବି ଦେଇଛି। ତ ଆଜି ଯେହେତୁ ମୁଁ ଭଏସ୍ ଦେଉଛି, ଆଜି ମୁଁ ଭୋଗ ବି ଦେଇଛି। ତ ଏଇଠି ଦେଖନ୍ତୁ, ମୋର କେତେ ସାରା ଲହୁଣୀ ବାହାରିଲା। ତାକୁ ମୁଁ ବସେଇଦେଲି ବର୍ତ୍ତମାନ ଗ୍ୟାସ୍ରେ ଘିଅ ପାଇଁ। ସେ ପୁରା ସିମ୍ରେ ହେବ। ତାପରେ ମୁଁ ସେଇ ଯେଉଁ ବାହାରିଲା ନା ଲହୁଣୀ ବାହାରିଲା ପରେ ଯେଉଁ ମିଲ୍କଟା, ତାକୁ ମୁଁ ଦେଇଦେଲି ବର୍ତ୍ତମାନ। ତାପରେ ସେ ଯେତେବେଳେ ଫୁଟିବ, ତାରେ ମୁଁ ଚିପୁଡ଼ି ଦେବି ଲେମ୍ବୁ। ତ ଏଠି ଘିଅ ବସିଛି, ଦେଖନ୍ତୁ। ଏଠି ଲେମ୍ବୁ ଚିପୁଡ଼ି ସାରିଲା ପରେ ଏମିତି ମାନେ କିଛି ଛେନା ବାହାରିଲା କେତେ। ଘିଅ ବି ମୋର ଏଇ ସମୟ ଭିତରେ ହେଇଯାଇଛି। ତ ମୁଁ ଆର୍ଯ୍ୟଙ୍କ ପାଇଁ ତିଆରି କରିଥିଲି ପୋଟଳ ଆଳୁ ତରକାରୀ ଆଉ ଯେଉଁ କ'ଣ ସେଟା, ବୋଇତାଳୁ କଲରା ଭଜା। ଆପଣଙ୍କୁ ଶୁଣିକି ବହୁତ ମାନେ ଅକ୍ୱାର୍ଡ଼ ଲାଗୁଥିବ କି ବୋଇତାଳୁ କଲରା କେମିତି କମ୍ବିନେସନ୍ ଭଜା, ବଟ୍ ଆମର ବହୁତ ହି ଫେମସ୍ ସେ ଭଜାଟା। ଖାସ୍ କରି ମୋ ବାବାଙ୍କୁ ସେ ଭଜା ବହୁତ ପସନ୍ଦ। ତ ଆର୍ଯ୍ୟ ମୋତେ ଗତକାଲି ମିନ୍ସ ମଙ୍ଗଳବାର ଦିନ କହିଲେ, "ତୁ ତ କାହିଁ ମୋତେ ଖୋଉନାଉ କେବେ, ମାନେ କ'ଣ ସେଇ ବୋଇତାଳୁ କଲରା ଭଜା?" ମୁଁ କହିଲି, "ଠିକ୍ ଅଛି, ଆଜି ଖୋଇବି।" ତ ଆର୍ଯ୍ୟ ଏଠି ଗାଧେଇକି ଆସିଗଲେ ରେଡ଼ି। ତାପରେ ମୁଁ ତାଙ୍କ ପାଇଁ ବି ବ୍ରେକଫାଷ୍ଟ ଥାଳି ରେଡ଼ି। ଏଇଠି ଦେଖନ୍ତୁ, ବୋଇତାଳୁ କଲରା ଭଜା। ତ ତାଙ୍କୁ ନେଇ ଦେଇଦେଲି ଖାଇବା। ଆଉ ସେ କ'ଣ କୁହନ୍ତି, ଆପଣମାନେ କୁହନ୍ତୁ, ସେ କ'ଣ କୁହନ୍ତି? ଚ୍ୟାଲେଞ୍ଜ ଭିଡ଼ିଓ ଯେଉଁମାନେ ଦେଖୁଥିବେ ସେ ଜାଣିଥିବ, ବଢ଼ିଆ ଲାଗୁଛି ବୋଲି କହିଲେ ଖାଇବା। ତ ଖାଇବା ଖାଇସାରିବା ପରେ ମୁଁ ବି ଟିକେ ଖାଇଦେଲି। ତାପରେ ସନ୍ଧ୍ୟାରେ ଆସି ମୁଁ ଚାଲିଲି ପୁରା ଚିତା ପକେଇ। ତ ଦେଖନ୍ତୁ, ଏଇଠି ମୋ ବାଲକୁନିରେ ମୁଁ ଚିତା ପକେଇଛି। ତାପରେ ମୁଁ ସନ୍ଧ୍ୟାରେ ଗଲି ଆଣ୍ଟିଙ୍କ ଯେଉଁ ତଳକୁ, ତଳେ ଯାଇକି ଚିତା ପକେଇଛି। ତ ଚିତା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣେଇବେ, ହେଲା। ଯଦି ଭଲ ଲାଗୁଛି ଭଲ କହିବେ, ଯଦି ଖରାପ ଲାଗୁଛି ଖରାପ କହିବେ, ନୋ ପ୍ରୋବ୍ଲେମ୍। ତ ଯାହା ବି ହଉ, ମୋ ମିନି ବ୍ଲଗ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ଏଇଠି ହିଁ ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଟାଟା।